ଆଡୁ ନୂଆଖାଇ ଜୁହାର। ଆଜ୍ଞା ମାନେ, କମେଡି କରବାର ପୂର୍ବରୁ ଟିକେ ସିରିୟସ ହେଇଯିମା। ଆଜକା ଗୁଟେ ଖୁସିର ଟାଇମ ଟେ ପଲେଇ ଆଇଛେ ଆଜ୍ଞା। ଆପଣ ମାନେ ଦେଖିଥିବେ, ମୋର ରାକ୍ଷୀ ପୁନି ସ୍ପେଶାଲ ରେ ଗୋଟେ କମେଡି ବାହାରିଥିଲା, ଆଶିକ ବନିଗଲା ଭାଇ, ଯେନ୍ଥିରେ କି ଆପଣଙ୍କର ଅଞ୍ଚଳର କେସିଙ୍ଗାର ଝିଅ ଅଭିନୟ କରିଥିଲେ ସୁମନ। ଆଜି ତାଙ୍କର ଜନ୍ମଦିନ, ଏବେ ଜଷ୍ଟ 12 ବଜିଲା ତାଙ୍କର ଜନ୍ମଦିନ। ଆଉ ବର୍ତ୍ତମାନ ତାଙ୍କ କେକ୍ କଟା ହେବା, ତାଙ୍କୁ ମଞ୍ଚ ଉପରକେ ଅନୁରୋଧ କରମି, ସେ ମଞ୍ଚ ଉପରକେ ଆସୁ। ଅଜିତ ଭାଇ କେକ୍ ଟା ନେଇକରି ଆସିବେ। ଦାଦା, କମିଟିର ପିଲାମାନଙ୍କୁ ଦୁଇ ଚାରି ଜଣଙ୍କୁ ଅନୁରୋଧ କରମି, ଟିକେ ମଞ୍ଚ ଉପରକେ ଆସିବେ। ମାନସ ଦାସ, ସୁଶାନ୍ତ, ସମସ୍ତେ ଟିକେ ଉପରକେ ଆଇଲେ ବଢିଆ ଲାଗତା ହୋ। ଦାଦା ମାନେ ଆସ ହୋ, ଦାଦା ମାନେ। ଦାଦା ମାନଙ୍କୁ ଆକ୍ଚୁଆଲି ଡାନ୍ସର ମାନଙ୍କୁ ସମ୍ବଲପୁରୀ ଆତି କାଣା କହେସନ୍ ଜାଣିଛ କି ନାଇଁ? ନାଚକାର ମାନେ। ତ ଆଜ୍ଞା, ସତ୍ କଥା କହେମି ବେଲେ ଟୁକେଲ ମାନେ ତାକର ଜନ୍ମଦିନ ବି ସ୍ପେଶାଲ ମାନବାର କଥା, କିନ୍ତୁ ଆମର ପିଲାମାନେ ମାନଲେ ଏନ୍ତେ ମାନସୁଁ ଭାଇ। ଆର୍ ଟୁକେଲ ମାନଙ୍କର ପିଲାମାନଙ୍କର ଭିତରେ ଫରକ କାଣା କହି ଦଉଛେ ଦୁଇ ତିନି ପଦ। ଆଜ୍ଞା, ଟୁକେଲ ମାନଙ୍କୁ ତୁମେ 20 ପ୍ରକାର ଲିପଷ୍ଟିକ ଦେଇଦିଅ, ସେ ଭିତରେ ଡିଫରେଣ୍ଟ ବାରି ପକାସନ୍ ମାନେ। ନା ଏଇଟା ଟିକେ ଲାଲ ଅଛି, ଏଇଟା ଟିକେ ଫେଡ ଅଛି, ଏଇଟା ହ୍ୱାଇଟ ଅଛି, ଏଇଟା ଟାଇଟ ଅଛି। ଆମର ପିଲାମାନେ ଏନ୍ତା ନାଇଁ ସେ ଆଜ୍ଞା, ଆମେ ତ କଣ୍ଡିସନର ବି ମୁଡ଼େ ଲଗେଇ ଆସୁ ଆର୍ କହେସୁ କେନ୍ତା ଶ୍ୟାମ୍ପୁ ଆନଲି ଯେ ଫେବଲ ନି ବାହାରବାର। ଆଜ୍ଞା, ଆର୍ ଗୁଟେ କଥା କହେମି, ଟୁକେଲ ମାନେ ଯଦି କେନ୍ସି ଷ୍ଟେସନ ନ ୱେଟ କରିଛନ୍, ଯଦି 1.5 ଘଣ୍ଟା ପରେ ଟ୍ରେନ ଅଛେ ବେଲେ ଖାଲି ୱେଟିଂ, ୱେଟିଂ, 1.5 ଘଣ୍ଟା ତକ ବସିଥିବା। ଆମେ ପିଲାମାନେ ଏନ୍ତା ନୁହେଁ ଆଜ୍ଞା, ଆମେ ବହୁତ ସିମ୍ପଲ, ଆମେ 1.5 ଘଣ୍ଟା ଭିତରେ ବୁଲି ଆସୁ, ଟୋଟାଲ ଷ୍ଟେସନ ସାରା ଭାଇ ନୂଆ ମାଲ ଫାଲ ସେଟିଂ ହେଇଯିବେ। ଆଜ୍ଞା, ପିଲା ଟୁକେଲ ଭିତରେ ଆଉ ଗୋଟେ ଡିଫରେଣ୍ଟ ହେଲା ଆଜ୍ଞା, ଯେତେବେଲେ ଟୁକେଲ ମାନେ ଯେତେବେଲେ ଖାଏସନ୍ ନାକେ କେନ୍ସି ବଡ ରେଷ୍ଟୁରାଣ୍ଟ ରେ, ଟିସୁ ପେପର ରେ ତାକର ମୁହଁ ଏନ୍ତା ପୁଛି ହେସନ୍, ଜୋର ସେ ପୁଛି ଆଡ଼େ ଲିପଷ୍ଟିକ ଉଧଡ଼ି ଯିବା ବଲ। ଆମେ ପିଲାମାନେ ତ ଏନ୍ତା ନାଇଁ, ସେ ଖାଇ ସାରିଲେ ସରଲା, କାମ ଖତମ। ତ ଓକେ, ବର୍ତ୍ତମାନ କେକ୍ କାଟ, ଜୋର ସୋର ଟିକେ ତାଲି ଦେବ। ମିସ୍ ସୁମନ। ସମସ୍ତେ। Happy birthday to you. Happy birthday to you. Happy birthday to you. ଯାହା ବି ହଉ, ବହୁତ ଖୁସି ଲାଗଲା, ଏନ୍ତା କେକ୍ ଖଣ୍ଡେ ମିଲଲା। ଜନ୍ମଦିନ ଯାହାର କି ତାହାର କେକ୍ ଟା ଆମର ମୁହଁକେ ଆସି ଏତେ ଖୁସି ଲାଗ୍ସି। ବୋଲେ 200 ପଡ଼ିଥାଉ କେକ୍, 10 ଟଙ୍କାର ତ ଖାଇଲି ଲୋକେ ଲାଗ୍ସି ମତେ। ହେଲା ବୋ, ଭୁକା ଦୁକା ଲଗେ ମାନ ନି ଲଡ଼।
ଖୋଇ ତ ନେବୁ। ହାପି ବାର୍ଥଡେ କରାଇ ଧରିକି।
ବାର ଦିନ କେକ୍ ନି ଖାଇ ରେ ବୁଆ।
ଭଲ ଲାଗଲା କି ନି?
ଏ ବୁଆ, ଏଡ଼େ ସ୍ୱାଦ।
ହଁ, ବୋଲେ ଆଜି ଖୋଇ ଖାଇ ଦିଟା। ପାଇବୁ କି ନାଇଁ ପାଇବୁ? ନାଇଁ କେ?
ଓକେ, ଜଜେସ୍ ମାନଙ୍କୁ ଆମେ ଆଉ ମେହମାନ ମାନଙ୍କୁ ଆମେ ସେମାନେ ନିଜର ଜାଗା ନେଇଯାଅନ୍। ବର୍ତ୍ତମାନ ଆମେ ଟିକେ ଗୁନ୍ଦଲା ଗୁପା କର୍ମା। ଆଉ ଆମର ଜଜେସ୍ ମାନଙ୍କୁ ମତେ ଦେଖିଲେ ତ ବହୁତ ବଢିଆ ଲାଗୁଛେ, ଯେନ୍ ହିରୋଇନ ହେଇଛନ୍, ଯାହା ନା ବି ହଉ, ଏତେ ସୁନ୍ଦର ଦିଶୁଛନ୍।